ପଶ୍ଚାତାପ କଲେ କି ଶୁଭ୍ରାଂଶୁ? ମଧ୍ୟପ୍ରଦେଶ ଛାଡ଼ିଲେ, ଓଡ଼ିଶା ଫେରିଲେ। ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟର ହାତ ଧରିଥିବା ଶୁଭ୍ରାଂଶୁ ସେନାପତି ପୁଣି ଘରକୁ ଫେରିଛନ୍ତି। ଅର୍ଥାତ୍ ମଧ୍ୟପ୍ରଦେଶ ଛାଡ଼ି ଏବେ ଓଡ଼ିଶା ଫେରିଛନ୍ତି ଶୁଭ୍ରାଂଶୁ। ଶ୍ରୀଲଙ୍କା ଗସ୍ତରେ ଯାଉଥିବା ଓଡ଼ିଶା କ୍ରିକେଟ ଟିମ୍ ସହ ଶୁଭ୍ରାଂଶୁ ସାମିଲ ଅଛନ୍ତି। ସେ ଦଳ ସହ ଶ୍ରୀଲଙ୍କା ଯାଉଛନ୍ତି। ଓସିଏ ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଶୁଭ୍ରାଂଶୁ ନଜର ଆସିଛନ୍ତି। ତେବେ ସେ ଏକମାତ୍ର ସିନିୟର ଖେଳାଳି ଯିଏ ଓଡ଼ିଶା ଟିମ୍ ସହ ଶ୍ରୀଲଙ୍କା ଗସ୍ତ କରିବେ। ଗତ 8 ମାସ ତଳେ ଓଡ଼ିଶା ଟିମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଶୁଭ୍ରାଂଶୁ ସେନାପତି। ସେ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଆଇପିଏଲ୍ ପୂର୍ବରୁ ମଧ୍ୟ ସେ ମଧ୍ୟପ୍ରଦେଶ ପାଇଁ ରଣଜୀ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ବିଜୟ ହଜାରେ ଟ୍ରଫି ଖେଳିଥିଲେ। ହେଲେ ଏମିତି କ'ଣ ହେଲା, ଗୋଟିଏ ବର୍ଷ ନ ପୂରୁଣୁ ସେ ମଧ୍ୟପ୍ରଦେଶ ଛାଡ଼ି ପୁଣି ଓଡ଼ିଶା ଫେରି ଆସିଲେ? ଏବେ ପ୍ରଶ୍ନ ଉଠୁଛି, କ'ଣ ଆଇପିଏଲ୍ ପାଇଁ ଓଡ଼ିଶା ଛାଡ଼ିଥିଲେ କି ଶୁଭ୍ରାଂଶୁ? ସୁଯୋଗ ନ ମିଳିବାରୁ ଛାଡ଼ିଦେଲେ କି ମଧ୍ୟପ୍ରଦେଶ?
ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ। ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି।
ଓଡ଼ିଶା କ୍ରିକେଟ ଛାଡ଼ିବା ପରେ ଶୁଭ୍ରାଂଶୁ କହିଥିଲେ, ମଧ୍ୟପ୍ରଦେଶରୁ ଖେଳିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ମଧ୍ୟପ୍ରଦେଶର କୋଚ୍ ଥିବା ଚନ୍ଦ୍ରକାନ୍ତ ପଣ୍ଡିତ ତାଙ୍କୁ ମଧ୍ୟ ମଧ୍ୟପ୍ରଦେଶରୁ ଖେଳିବାକୁ ଅନୁରୋଧ କରିଥିଲେ। ତାଙ୍କ କ୍ୟାରିୟର ସୁଧାରିବାକୁ ମଧ୍ୟପ୍ରଦେଶ ଯାଉଛନ୍ତି, କିନ୍ତୁ ଗୋଟିଏ ବର୍ଷ ଭିତରେ ସେ ଓଡ଼ିଶା ଫେରି ଆସିଛନ୍ତି। ହେଲେ 8 ମାସ କ୍ୟାରିୟରରେ କ'ଣ ସୁଧାରିଦେଲେ ଶୁଭ୍ରାଂଶୁ? ନା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ପାଖରେ ନିଜକୁ ପ୍ରମାଣିତ କରିପାରିଲେନି, ଯେଉଁଥିପାଇଁ ତାଙ୍କୁ ପୁଣି ଘରକୁ ଫେରିବାକୁ ପଡ଼ିଲା? ଶୁଭ୍ରାଂଶୁ ସେନାପତି ଓଡ଼ିଶା କ୍ରିକେଟ ଟିମ୍ର ଜଣେ ଅଭିଜ୍ଞ ଖେଳାଳି। ସେ ଆଇପିଏଲ୍ରେ 2022 ଓ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ସଦସ୍ୟ ରହିସାରିଛନ୍ତି। ହେଲେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। ଏହାପରେ ସେ ଚିନ୍ତା କରିଥିଲେ, ଆଇପିଏଲ୍ ଖେଳିବା ପାଇଁ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ସେଥିପାଇଁ ସେ ଓଡ଼ିଶାର ହାତ ଛାଡ଼ି ଦେଇଥିଲେ ଆଉ ମଧ୍ୟପ୍ରଦେଶ ପାଇଁ ଖେଳିଥିଲେ। ହେଲେ ସେଠି ଏତେଟା ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଆଇପିଏଲ୍ରେ ବି ସୁଯୋଗ ମିଳିନଥିଲା। ଆଉ ଏବେ ଓଡ଼ିଶା ଫେରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ତେଣୁ ଏବେ ସେ ପୁଣି ମଧ୍ୟପ୍ରଦେଶ କ୍ରିକେଟକୁ ଏନ୍ଓସି ଦେଇ ଓଡ଼ିଶା ଫେରି ଆସିଛନ୍ତି। Bureau report, Kanak news.